ତିନି ଲୋକସଭା ଓ କିଛି ବିଧାନସଭା ସିଟ୍ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଯଦି ଦେଖିବା ତାହେଲେ ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଯାଜପୁରରୁ ଅମିୟ ମଲ୍ଲିକ। ଯଦି ଦେଖିବା ତାହେଲେ ବିଧାନସଭା ସିଟ୍ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇଛି। ଆନନ୍ଦପୁରରୁ ଆଲୋକ ସେଠୀ, ରାଇରଙ୍ଗପୁରରୁ ନବଚରଣ ମାଝୀ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ନୀଳଗିରିରୁ ସୁକାନ୍ତ ନାୟକ, ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ, ଆଠଗଡ଼ରୁ ବିଜେନ୍ଦ୍ର ରାୟ ଏବଂ ପାଟକୁରାରୁ ବିଜୟ ମହାପାତ୍ର, ମହାକାଳପଡ଼ାରୁ ବିଜୟ ପ୍ରଧାନ, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ଉତ୍ତରରୁ ଯଦି ଦେଖିବା ତାହେଲେ ଅପରାଜିତା ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ ଦଳ ଟିକେଟ୍ ଦେଇଛି। ଯଦି ଲୋକସଭା କଥା ଦେଖିବା ତାହେଲେ ତିନି ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ, ଭଦ୍ରକରୁ ଅଭିମନ୍ୟୁ ସେଠୀ ଏବଂ ଯାଜପୁରରୁ ଅମିୟ ମଲ୍ଲିକ। ବର୍ତ୍ତମାନ ସମୟରେ ବିଜେପି ତିନି ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ, ଭଦ୍ରକରୁ ଅଭିମନ୍ୟୁ ସେଠୀଙ୍କୁ ଦଳ ଟିକେଟ୍ ଦେଇଛି। ଯାଜପୁରରୁ ଅମିୟ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଛି। ତିନି ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ, ଭଦ୍ରକରୁ ଅଭିମନ୍ୟୁ ସେଠୀ ଏବଂ ଯାଜପୁରରୁ ଅମିୟ ମଲ୍ଲିକଙ୍କ ଉପରେ ଦଳ ଭରସା କରିଛି। ଯଦି ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା ତାହେଲେ ଆନନ୍ଦପୁରରୁ ଆଲୋକ ସେଠୀ, ରାଇରଙ୍ଗପୁରରୁ ନବଚରଣ ମାଝୀ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ନୀଳଗିରିରୁ ସୁକାନ୍ତ ନାୟକ, ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ ଏବଂ ଆଠଗଡ଼ରୁ ବ୍ରଜେନ୍ଦ୍ର ରାୟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ତିନି ଲୋକସଭା ଏବଂ କିଛି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି।
ଦେଖନ୍ତୁ, ବିଜେପିର ଯୋଉ ପ୍ରାର୍ଥୀ ଘୋଷଣା ହୋଇଛି, ମୟୂରଭଞ୍ଜ ଲୋକସଭା କଥା ଯଦି ଆପଣ ଦେଖିବେ, ମୟୂରଭଞ୍ଜ ଲୋକସଭାରେ ପୂର୍ବଥରକ ନେପୋଲ ରଘୁ ମୁର୍ମୁ ଠିଆ ହେଇଥିଲେ ଏବଂ ଏଥର ବିଜେପି ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ ସେଠି ପ୍ରାର୍ଥୀ କରିଛି। ସେମିତି ଭଦ୍ରକ ଲୋକସଭା କଥା ଯଦି ଆପଣ ଦେଖିବେ, ଭଦ୍ରକ ଲୋକସଭା ଯେ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ, ଯିଏ 2 ଦିନ ତଳେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ, ଦଳ ତାଙ୍କୁ ଟିକେଟ ଦେଇଛି। ଏବଂ ଯାଜପୁରରେ ପୂର୍ବଥରକ ଯିଏ ପ୍ରାର୍ଥୀ ହୋଇଥିଲେ ଲୋକସଭାରେ, ଦଳ ପୁଣି ତାଙ୍କ ଉପରେ ଭରସା କରିଛି। ଅମିୟ ମଲ୍ଲିକ ଯିଏ ପୂର୍ବଥରକ ଯାଜପୁରରେ ଲଢିଥିଲେ ଏବଂ 1,50,000 ଭୋଟ ପାଇଥିଲେ, ଏଥରକ ତାଙ୍କୁ ଯାଜପୁର ଲୋକସଭା ପାଇଁ ଆସନ ପ୍ରାର୍ଥୀ କରିଛି। ମୋଟ ଉପରେ କହିବାକୁ ଗଲେ କେବଳ ଜଗତସିଂହପୁର ଆସନକୁ ଛାଡ଼ିଦେଲେ ବାକି ବିଜେପିର ସମସ୍ତ 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ଏବଂ ବିଧାନସଭା କଥା ଯଦି ଆପଣ ଦେଖିବେ, ପୂର୍ବରୁ 132 ଆସନ ଘୋଷଣା ହୋଇଥିଲା। ଆନନ୍ଦପୁରର ଯେ ବିଧାୟକ ପ୍ରାର୍ଥୀ ଯାହାକୁ ଦଳ କରିଥିଲା, ଦଳ ଛାଡ଼ି, ବିଜେପି ଛାଡି ସେ ବିଜେଡିରେ ମିଶିଲେ ଏବଂ ସେଠୁ ଟିକେଟ ନେଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ଆନନ୍ଦପୁରର ଘୋଷଣା ହୋଇଛି, ଆଲୋକ ସେଠୀଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ଏମିତି ରାଇରଙ୍ଗପୁରରେ ନବଚରଣ ମାଝୀକୁ ଦଳ ପ୍ରାର୍ଥୀ କରିଛି। ଯଦି ଏଇ ତାଲିକା, ନୂଆ ତାଲିକା ଉପରେ ନଜର ପକେଇବେ, 11ଟି ବିଧାନସଭା ଆସନ ପାଇଁ ଘୋଷଣା ହୋଇଛି, ଯୋଉଥିରେ 2 ଦିନ ତଳେ ଯିଏ ମିଶିଥିଲେ, ଗତକାଲି ଯିଏ ମିଶିଥିଲେ ପୁରୀରେ ଜୟନ୍ତ ଷଡ଼ଙ୍ଗୀ, ଯିଏ ପୂର୍ବତନ ନଗରପାଳ ଥିଲେ ପୁରୀର ଏବଂ ବିଜେଡି ଛାଡି ସେ ବିଜେପିରେ ସାମିଲ ହୋଇଥିଲେ ଗତକାଲି, ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେମିତି ଯଦି ଆପଣ ଦେଖିବେ, ବିଜୟ ମହାପାତ୍ର ସେ ପାଟକୁରାରୁ ଏଥର ଲଢୁଛନ୍ତି। ଏଥର ସେ ମହାକାଳପଡ଼ାରୁ ଲଢିଥିଲେ, ଏଥର 57,000 ଭୋଟ ପାଇଥିଲେ, ଏଥର ତାଙ୍କୁ ପାଟକୁରାରୁ ମଇଦାନକୁ ଛାଡିଛି। ଏବଂ ଭୁବନେଶ୍ୱର ଉତ୍ତର ଯାହା ଘୋଷଣା ହୋଇନଥିଲା ତାହା ଆଜି ଘୋଷଣା ହୋଇଛି ଏବଂ ଅପରାଜିତା ମହାନ୍ତି, ଯିଏ ଅଭିନେତ୍ରୀ, ସିନେ ଅଭିନେତ୍ରୀ ଏବଂ ବିଜେପିରେ ସାମିଲ ହୋଇଥିଲେ ପୂର୍ବରୁ, ତାକୁ ଦଳ ସେଠି ଟିକେଟ ଦେଇଛି। ସେମିତି ସୁକାନ୍ତ ନାୟକ ଯିଏ ନୀଳଗିରିରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର, ସେ ବିଜେଡିର ବିଧାୟକ ଥିଲେ ଏବଂ କିଛି ଦିନ ପୂର୍ବରୁ, ମାତ୍ର 2 ସପ୍ତାହ ପୂର୍ବରୁ ସେ ବିଜେପି ସାମିଲ ହୋଇଥିଲେ ଏବଂ ଦଳ ତାଙ୍କୁ ସେଠୁ ନୀଳଗିରିରୁ ପ୍ରାର୍ଥୀ କରିଛି। ତ ମୋଟ ଉପରେ କହିବାକୁ ଗଲେ ଯୋଉ ପୂର୍ବରୁ ଘୋଷଣା ହୋଇଥିଲା 132 ଏବଂ ଆଜି ଘୋଷଣା ହେଲା 11। ନିଶ୍ଚିତ ଭାବରେ ଆପଣ ଦେଖିବେ, ନୂଆ ମୁହଁକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ 86 ନୂଆ ମୁହଁ ଥିଲା ଏବଂ ଏଥର ନୂଆ ମୁହଁ ଦିଆଯାଇଛି ଯୋଉମାନେ ଦଳ ଛାଡି, ବିଜେଡି ଦଳ ଛାଡି ବିଜେପିରେ ସାମିଲ ହୋଇଛନ୍ତି। ସୁକାନ୍ତ ନାୟକଙ୍କ କଥା କୁହନ୍ତୁ କି ଜୟନ୍ତ ଷଡ଼ଙ୍ଗୀ, ଏମାନେ ନିକଟରେ ବିଜେପିରେ ସାମିଲ ହୋଇଥିଲେ ଏବଂ ଏମାନଙ୍କୁ ଦଳ ଭରସା କରିଛି ଏବଂ ଦଳ ଏମାନଙ୍କୁ ପ୍ରାର୍ଥୀ କରିଛି। ମୋରଡ଼ାରେ ପୂର୍ବଥରକ ଯିଏ ଥାଇଥିଲେ, ଆପଣ ଜାଣିଛନ୍ତି, ରାଜକିଶୋର ଦାସ, ସେ ଦଳ ଛାଡିକି, ଦଳର ଉପସଭାପତି ଥିଲେ, ଦଳ ଛାଡିକି ବିଜେଡିକୁ ଯାଇଥିଲେ ଏବଂ ଦଳ ସେଠି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସେଠୁ ପ୍ରାର୍ଥୀ କରିଛି। ଆଠମଲ୍ଲିକ କଥା ଯଦି ଆପଣ ଦେଖିବେ, ଭାଗୀରଥୀ ପ୍ରଧାନଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି ଏବଂ ଆଠଗଡ଼ରେ ବଜେନ୍ଦ୍ର ରାୟଙ୍କୁ ଦଳ ପ୍ରାର୍ଥୀ କରିଛି।
ଆଜ୍ଞା, ନିହାତି ଭାବରେ ଶାନ୍ତିଭୂଷଣ, ଯଦି ଦେଖିବା ତାହେଲେ ଅନେକ ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି ବା ନୂଆ ମୁହଁକୁ ଗୁରୁତ୍ୱ ଦିଆଯାଇଛି। ଯେମିତିକି ଦେଖିବା, ସାଂସଦ ଏବଂ ବରିଷ୍ଠ ନେତା ଅର୍ଜୁନ ସେଠୀ, ତାଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଭଦ୍ରକରୁ ଲୋକସଭା ପ୍ରାର୍ଥୀ ତାଙ୍କୁ କରାଯାଇଛି। ସେ ବିଜେପିରେ ଯୋଗ ଦେଇଥିଲେ। ବିଜେଡିରୁ ଟିକେଟ୍ ଯେହେତୁ ମିଳିନଥିଲା, ସେଥିପାଇଁ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ତାଙ୍କୁ ବର୍ତ୍ତମାନ ଦଳ ପ୍ରାର୍ଥୀ କରିଛି, ନୂଆ ଚେହେରା। ଏବଂ ଯଦି ଦେଖିବା ତାହେଲେ ଅନେକ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଅନେକ ନୂଆ ମୁହଁକୁ ମଧ୍ୟ ସ୍ଥାନ ମିଳିଛି। ଆମ ପ୍ରତିନିଧି ଶାନ୍ତିଭୂଷଣ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ଯଦି ଆମେ ନଜର ପକାଇବା, ତାହେଲେ 11 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଯଦି ଦେଖିବା ତାହେଲେ ଭୁବନେଶ୍ୱର ଉତ୍ତରରୁ ଅପରାଜିତା ମହାନ୍ତି, ସିନେ ଅଭିନେତ୍ରୀ, ତାଙ୍କୁ ବର୍ତ୍ତମାନ ଦଳ ପ୍ରାର୍ଥୀ କରିଛି। ପୁରୀରୁ ଯଦି ଦେଖିବା, ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ନଗରପାଳ, ଯିଏକି ବର୍ତ୍ତମାନ ତାଙ୍କୁ ପ୍ରାର୍ଥୀ କରାଯାଇଛି ପୁରୀରୁ। ବିଜେପିରେ ସେ ଗତକାଲି ସାମିଲ ହୋଇଥିଲେ। ଏହାପରେ ଯଦି ଦେଖିବା ତାହେଲେ ମହାକାଳପଡ଼ାରୁ ବିଜୟ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ପାଟକୁରାରୁ ବିଜୟ ମହାପାତ୍ର, ଗତଥର ମହାକାଳପଡ଼ାରୁ ଲଢ଼ିଥିଲେ ଏବଂ ଏଥର ପାଟକୁରାରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଏଥର ପାଟକୁରାରୁ ଲଢ଼ିବେ। ଯଦି ଦେଖିବା ତାହେଲେ ଆଠଗଡ଼ କଥା, ବ୍ରଜେନ୍ଦ୍ର ରାୟଙ୍କୁ ପ୍ରାର୍ଥୀ କରାଯାଇଛି। ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଆଠମଲ୍ଲିକରୁ ଯଦି ଦେଖିବା ତାହେଲେ ଭାଗୀରଥୀ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ନୀଳଗିରିରୁ ଯଦି ଦେଖିବା ତାହେଲେ ଏଥର ବିଜେପି ପ୍ରାର୍ଥୀ କରିଛି ସୁକାନ୍ତ ନାୟକଙ୍କୁ, ନୀଳଗିରିର ବିଧାୟକ, ବିଜେଡି ଛାଡ଼ି ସେ ବିଜେପିରେ ମିଶିଥିଲେ, ତାଙ୍କୁ ନୀଳଗିରିରୁ ପ୍ରାର୍ଥୀ କରାଯାଇଛି। ମୋରଡ଼ାରୁ ଯଦି ଦେଖିବା ତାହେଲେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ରାଇରଙ୍ଗପୁରରୁ ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। ଆନନ୍ଦପୁରରୁ ଆଲୋକ ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି। 11ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏହା ସହିତ ଯଦି ଦେଖିବା, 3 ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତେବେ 3 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଯଦି ଦେଖିବା ତାହେଲେ ମୟୂରଭଞ୍ଜ, ଭଦ୍ରକ ଏବଂ ଯାଜପୁର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଯେହେତୁ ପୁଅଙ୍କୁ ଟିକେଟ୍ ମିଳିନଥିଲା, ସେଥିପାଇଁ ଅସନ୍ତୁଷ୍ଟ ହୋଇଥିଲେ ଏବଂ ବିଜେପିରେ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ଅଭିମନ୍ୟୁ ସେଠୀଙ୍କ ଉପରେ ଦଳ ଭରସା କରିଛି ଏବଂ ଭଦ୍ରକରୁ ତାଙ୍କୁ ବର୍ତ୍ତମାନ ସମୟରେ ଲୋକସଭାରୁ ପ୍ରାର୍ଥୀ କରିଛି ଦଳ। ଯାଜପୁରରୁ ଯଦି ଦେଖିବା ତାହେଲେ ଅମିୟ ମଲ୍ଲିକଙ୍କୁ ବର୍ତ୍ତମାନ ସମୟରେ ଦଳ ପ୍ରାର୍ଥୀ କରିଛି।